ପୁଅର ଜିଦ୍କୁ ପୂରଣ କରିବା ପାଇଁ ବାପା ବନାଇଲେ କାଠ ନିର୍ମିତ ଏକ ଲାମ୍ବୋର୍ଗିନି କାର୍, ଯାହାର ବାସ୍ତବିକ ମୂଲ୍ୟ 27 କୋଟି ଟଙ୍କା। ଏହି କାର୍ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରସୋରରେ ଭାଇରାଲ ହେଉଛି। କୁନି ପୁଅ ପାଇଁ ବାପା ତିଆରି କଲେ ଲାମ୍ବୋର୍ଗିନି କାର୍। କାଠରେ ତିଆରି ଏହି କାର୍କୁ ଦେଖିବାକୁ ଖୁବ୍ ସୁନ୍ଦର ଲାଗୁଛି। ଲୋକେ ମଧ୍ୟ ଏହାକୁ ଭାରି ପସନ୍ଦ ବି କରୁଛନ୍ତି। ଏହି ଘଟଣା ଭିଏତନାମର। ସେଠାରେ ଟ୍ରୁଅଙ୍ଗ ଭାନ୍ ଡାଓ ନିଜ ପୁଅର ଖୁସି ପାଇଁ ବନାଇଛନ୍ତି କାଠର ଇଲେକ୍ଟ୍ରିକ୍ ଲାମ୍ବୋର୍ଗିନି। ଏହି କାର୍ ବ୍ୟାଟେରୀ ଚାଳିତ। ଏହି କାର୍କୁ ବନାଇବାକୁ ତାଙ୍କୁ ପ୍ରାୟ 65 ଦିନ ସମୟ ଲାଗିଥିଲା। ଏହି କାର୍କୁ ଲାମ୍ବୋର୍ଗିନିର ସ୍ପୋର୍ଟସ କାର୍ ସିଆନ୍ ରୋଡଷ୍ଟର ଭଳି ଡିଜାଇନ୍ କରାଯାଇଛି। କାଠରେ ନିର୍ମିତ ହୋଇଥିବା ଏହି କାର୍ରେ ଲଗାଯାଇଥିବା ଖାସ୍ ମୋଟର କାରଣରୁ ଏହାକୁ ଘଣ୍ଟା ପ୍ରତି 25 କିଲୋମିଟର ଚଲାଯାଇ ହେବ। ଏହା ଦେଖିବାକୁ ବହୁତ ଆଟ୍ରାକ୍ଟିଭ ଲାଗିବା ସହିତ ଏକଦମ ଷ୍ଟାଇଲିଶ ଲୁକ୍ ଦେଉଛି। ଏଥିରେ ଡ୍ରାଇଭରଙ୍କ ସହିତ ଆଉ ଗୋଟାଏ ସିଟ୍ ବି ରହିଛି। ଆପଣ ଦେଖିପାରୁଥିବେ ଯେ ବାପା ନିଜ କୁନି ପୁଅକୁ ବସାଇ କେମିତି ବଢ଼ିଆ ଭାବରେ ବସି ଡ୍ରାଇଭ୍ କରୁଛନ୍ତି। ଏଥିରେ ବାପା ପୁଅକୁ କାର୍ ଡ୍ରାଇଭିଂ ବି ଶିଖାଉଛନ୍ତି। ରାସ୍ତାରେ ଏହି କାର୍ଟି ଚାଲିବା ବେଳେ ଯିଏ କେହି ବି ବୁଲି ବୁଲି ଚାହୁଁଛନ୍ତି, ଆଉ ବାପା ପୁଅ ବି ବଡ଼ ଆରାମରେ କାଠରେ ତିଆରି ଲାମ୍ବୋର୍ଗିନିର ମଜା ନେଉଛନ୍ତି। ତେବେ ବ୍ୟକ୍ତିଙ୍କର ଏହି ଅଦ୍ଭୁତ କଳାକୁ ଲୋକେ ଖୁବ୍ ପ୍ରଶଂସା ବି କରୁଛନ୍ତି। ତେବେ ଦେଖିଲେ ତ ଦର୍ଶକ ବନ୍ଧୁ, ପିଲାଙ୍କ ଜିଦ୍କୁ ପୂରା କରିବାକୁ ଯାଇ ବାପା ମା କ'ଣ କ'ଣ ସବୁ କରିପାରନ୍ତି। ନିଜ ପିଲାର ଇଚ୍ଛାକୁ ପୂରଣ କରିବାକୁ ଯାଇ ବାପା ମା ଅସମ୍ଭବକୁ ବି ସମ୍ଭବ କରିପାରନ୍ତି, ଯେମିତି ଏ ବ୍ୟକ୍ତି କରି ଦେଖାଇଛନ୍ତି। ଆଶା କରୁଛୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଆହୁରି ଦେଖିବା ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।